ଶିଶୁ ଚାଲାଣ ଭଳି କରୁଛନ୍ତି ବା ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ଭିକ୍ଷାବୃତ୍ତିରେ ରାକେଟ ଗୁଡ଼ିକ ଲଗାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଠାବ କରିବା ଏବଂ ପିଲାମାନଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରିକି ତାଙ୍କୁ ଶିକ୍ଷା କ୍ଷେତ୍ରରେ ପୁଣି ଥରେ ତାଙ୍କୁ ରଖିବା ଏବଂ ସେମାନେ କିଭଳି ଭାବରେ ବିକଶିତ ହେବ, ତା ଉପରେ ମଧ୍ୟ ଆମେ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲୁ। ଗଞ୍ଜାମ ଜିଲ୍ଲାରେ ଗୋଟିଏ ପ୍ରାୟ ସେମାନେ 9ଟା ରାକେଟକୁ ଠାବ କରିଥିଲେ, ଯେଉଁମାନେ ପିଲାମାନଙ୍କୁ ନେଇକରି ଏଭଳି କାର୍ଯ୍ୟକ୍ରମରେ ମାନେ ଯୋଗ ସାମିଲ କରାଉଥିଲେ, ପିଲାମାନଙ୍କୁ ଉଠେଇକି ନେଉଥିଲେ, ଏଇଭଳି ଭାବରେ ଭିକ୍ଷାବୃତ୍ତି ସେମାନଙ୍କ ଦ୍ୱାରା କରାଉଥିଲେ ଏବଂ ରାତିରେ ଆଣିକି ସେମାନଙ୍କୁ ଛାଡ଼ୁଥିଲେ। ତ ମାତ୍ର ଅଳ୍ପ କିଛି ଟଙ୍କାରେ ସେମାନଙ୍କୁ ନେଇକରି ଏସବୁ କାର୍ଯ୍ୟରେ ସେମାନେ ନିୟୋଜିତ କରୁଥିଲେ। ତ ସେଇ ଟାସ୍କ ସେଇ ଆମର ଯେଉଁ SP ଅଛନ୍ତି, ଗଞ୍ଜାମ SP, ତାଙ୍କର ଗୋଟେ ଟିମ୍ ଯାଇକରି ସେମାନଙ୍କୁ ଠାବ କରିଥିଲା। ଦେଖନ୍ତୁ, ଆମେ ତ ପିଲାମାନଙ୍କୁ ବନ୍ଦ କରିପାରିବାନି ଅନଲାଇନରୁ ବା ମୋବାଇଲରୁ, ଆମେ ତାଙ୍କୁ ନିବୃତ୍ତ କରିପାରିବାନି, କିନ୍ତୁ ପିଲାମାନେ ଯେହେତୁ ସେମାନେ ବହୁତ କୋମଳ ଥାଆନ୍ତି ଏବଂ ସରଳ ଥାଆନ୍ତି, ତେଣୁ ଶୀଘ୍ର ଟ୍ରାପ୍ ହେଇଯାଆନ୍ତି। ଅପରାଧୀମାନେ ତାଙ୍କୁ ଶୀଘ୍ର ଟ୍ରାପ୍ କରିଦିଅନ୍ତି। ଆପଣ ଯଦି ଦେଖିବେ, ସେ ସାଇବର କ୍ରାଇମ୍ ହେଉ ବା ବର୍ତ୍ତମାନ AI ଯୁଗରେ ସେମାନଙ୍କର ବିଭିନ୍ନ ପ୍ରକାର ଫଟୋ କରିକି ସେମାନଙ୍କୁ ବ୍ଲାକମେଲ୍ କରାଇବା ଏବଂ ଏଇ ଦ୍ୱାରା କ'ଣ ହେଉଛି ନା ସେମାନଙ୍କୁ ପିଲାମାନଙ୍କୁ ଡାକିକିରି ଗୋଟେ ଜାଗାକୁ ନେବା, ଯେଉଁ ସୋସିଆଲ ମିଡ଼ିଆରେ ସମ୍ପର୍କ କରିକିରି ବନ୍ଧୁତା ସମ୍ପର୍କ କରିବେ ଏବଂ ସେମାନଙ୍କୁ ଡାକିକି ନେଇକିରି ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ତେଣୁ ସେଥିରୁ କିଭଳି ଭାବରେ ଆମ ପିଲାମାନେ ବର୍ତ୍ତି ପାରିବେ, ସେମାନଙ୍କୁ ତା ଉପରେ ସଚେତନତା ଦିଆଯିବ। ବର୍ତ୍ତମାନ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଆକର୍ଷଣ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ। ବାପା ମାଆଙ୍କ ପାଖରେ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ରହୁଛି ଯେ ଆମେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଯେହେତୁ କିଛି ଟଙ୍କା ପାଇବା, ପିଲାର ଭବିଷ୍ୟତ ସୁଧାରିଯିବ, ତେଣୁ ସେମାନେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିପାରିବା। ତା ଛଡ଼ା ଆମ OCPCR ତରଫରୁ ମଧ୍ୟ ଚାଇଲ୍ଡ ମ୍ୟାରେଜ ପାଇଁ ଆପଣ ଯେମିତି କହିଲି, ପ୍ରତ୍ୟେକ ମାନେ ଆପଣ ଦେଖିବେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମର ଗୋଟେ ମେକାନିଜମ୍ ଷ୍ଟ୍ରଙ୍ଗ ହେଇକିରି ଅଛି। ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ୍ ଆକ୍ଟକୁ କିଭଳି ଭାବରେ ଆମେ ତୃଣମୂଳ ସ୍ତରରେ କାମ ଆମେ କାର୍ଯ୍ୟକାରୀ କରିପାରିବା, ତା ପାଇଁ ମଧ୍ୟ ଆମ ଅଫିସରମାନେ ଅଛନ୍ତି। ସ୍କୁଲର ହେଡ଼ମାଷ୍ଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର ମାନେ BDO ହୁଅନ୍ତୁ, BDO ଅଫିସରେ ଆପଣ PO ହୁଅନ୍ତୁ, ସମସ୍ତେ ଏଥିରେ ଗୋଟେ ଗୋଟେ ଅଧିକାର ରହୁଛନ୍ତି, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହୁଛି ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ। ଆମେ ସମସ୍ତେ ଜାଣିଛୁ ଯେ ଶିଶୁମାନଙ୍କର ବିକଶିତ ଓଡ଼ିଶାର ଶିଶୁମାନେ ହେଉଛନ୍ତି ଅମୂଲ୍ୟ ସମ୍ପଦ। ସେମାନଙ୍କୁ ସୁରକ୍ଷିତ ରଖିବା ତଥା ସେମାନଙ୍କୁ ବିକଶିତ କରିବା ଆମ ସମସ୍ତଙ୍କର ଉତ୍ତରଦାୟିତ୍ୱ ଏବଂ ଆକୁ ନଜର ରଖି ଆମର ଆଗାମୀ ମେ ୬ ତାରିଖ ଦିନ ଗୋଟେ କର୍ମଶାଳା ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା ତିଆରି ଗୋଟେ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି ଆମେ ସମସ୍ତେ ଜାଣିଛନ୍ତି ଯେ ଶିଶୁ ଶ୍ରମିକ ଗୋଟିଏ ଘୃଣ୍ୟ ପ୍ରଥା ସମାଜରେ ବର୍ତ୍ତମାନ ମଧ୍ୟ ରହିଆସିଛି। ତେଣୁ ଆର ସମ୍ପୂର୍ଣ୍ଣ ନିରାକରଣ, ସଚେତନତା ସୃଷ୍ଟି ପାଇଁ ଏକ ରାଜ୍ୟସ୍ତରୀୟ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ଯେଉଁ ଅଭିଯାନ ଆମର ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ ଆମର ମାନ୍ୟବର ମନ୍ତ୍ରୀ, ଆମର ଶ୍ରମ ଏବଂ ESI ମାନ୍ୟବର ମନ୍ତ୍ରୀ ଶ୍ରୀ ଗଣେଶରାମ ଖୁଣ୍ଟିଆ ସେଥିରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଭିଡ଼ିଓ ବାର୍ତ୍ତା ମଧ୍ୟ ସେଥିରେ ରହିବ। ଏହି ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ସେଥିରେ ଆମର ମୁଖ୍ୟ ଶାସନ ସଚିବ ଶ୍ରମ ବିଭାଗର ସେ ମଧ୍ୟ ଉପସ୍ଥିତ ରହିବେ ତଥା ଶ୍ରମ କମିଶନର ମଧ୍ୟ ସେଠାରେ ଉପସ୍ଥିତ ରହିବେ। ତା ଛଡ଼ା ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିବେ। ଆମର ଗୋଟିଏ ମାତ୍ର ଲକ୍ଷ୍ୟ ରହିବ ଯେ ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା କରିବା ପାଇଁ ଆମର ଏଇ ଅଭିଯାନରେ ବିଭିନ୍ନ ପ୍ରକାର ଡିଷ୍ଟ୍ରିକ୍ଟର ଯେଉଁ DLO, police, DCPU, CWC, DO, DALSA, DSW, municipality ଏବଂ ପଞ୍ଚାୟତର ଅଧିକାରୀମାନଙ୍କ ମଧ୍ୟରେ ଗୋଟିଏ ସମନ୍ୱୟ ରକ୍ଷା କରି କିଭଳି ଭାବରେ ଆମେ ଯେଉଁ ଶିଶୁମାନଙ୍କୁ ଶ୍ରମିକ ଭାବରେ ଖଟଉଛନ୍ତି ବା ଯେଉଁମାନେ କିଶୋର କିଶୋରୀମାନଙ୍କୁ ବିଭିନ୍ନ ପ୍ରକାର ବିପଜ୍ଜନକ କାର୍ଯ୍ୟରେ ଖଟଉଛନ୍ତି, ସେମାନଙ୍କୁ ଆମେ କିଭଳି ଭାବରେ ରେସ୍କ୍ୟୁ କରିପାରିବା ଏବଂ ସେମାନଙ୍କୁ କିଭଳି ଭାବରେ ସେମାନେ ପୁଣି ଶିକ୍ଷା, ସ୍ୱାସ୍ଥ୍ୟ ତଥା ପୁଷ୍ଟିକର ଖାଦ୍ୟ ପାଇବାରେ ସେମାନଙ୍କୁ ଆମେ ସମ୍ମିଳିତ କରିପାରିବା, ସେ ଉପରେ କାର୍ଯ୍ୟଶାଳା ଆମର ଅନୁଷ୍ଠିତ ହେବ। ତାପରେ ଆମର ରାଜ୍ୟସ୍ତରୀୟ ପ୍ରତ୍ୟେକ ଜିଲ୍ଲାରେ ଏଇଭଳି ମାନେ ବୈଠକ ଆମର ଅନୁଷ୍ଠିତ ହେବାକୁ ଯାଉଛି, ଯେଉଁଥିରେ କି ଶିଶୁ ଶ୍ରମିକ ପ୍ରଥାକୁ ଆମେ ସମ୍ପୂର୍ଣ୍ଣ ଭାବେ ନିରାକରଣ କରିପାରିବା। ଆମେ ସମସ୍ତେ ଜାଣିଛନ୍ତି, ବିଗତ ଦିନରେ ଆମର ଶିଶୁ ଅଧିକାର ସୁରକ୍ଷା ଆୟୋଗ ତରଫରୁ ଶିଶୁମାନଙ୍କର ସୁରକ୍ଷା ପାଇଁ ଏବଂ ସେମାନଙ୍କର ବିଭିନ୍ନ ପ୍ରକାର ବିକାଶ ପାଇଁ ଆମେ ବହୁତ ଗୁଡ଼ିଏ ଆଡ଼ଭାଇଜରୀ ଜାରି କରିଥିଲୁ। ଯେଭଳି ଭାବରେ ଯେଉଁ ଋତୁକାଳୀନ ଶ୍ରମ ହେଉଛି, ଯେଉଁ ବାପା ମା ମାନେ ଛୁଆମାନଙ୍କୁ ନେଇକରି ପଳାଉଛନ୍ତି, ଯେଉଁଥିରେ କି ପିଲାମାନଙ୍କର ଶିକ୍ଷା ସ୍ୱାସ୍ଥ୍ୟ ଉପରେ ବହୁତ ବଡ଼ ପ୍ରଭାବ ପଡ଼ୁଛି। ତେଣୁ ଆମର ସରକାରଙ୍କ ତରଫରୁ ଯେଉଁ ସିଜନାଲ ହଷ୍ଟେଲ ଖୋଲାଯାଇଛି, ସେଥିରେ କିଭଳି ଭାବରେ ପିଲାମାନେ ଆସିପାରିବେ ତା ଉପରେ ଗୋଟେ ଆଡ଼ଭାଇଜରୀ ମଧ୍ୟ ଜାରି ହେଇଥିଲା ସରକାରଙ୍କୁ ଏବଂ ସେଇଟା ପ୍ରଶାସନକୁ। ତା ଛଡ଼ା ଆମର ଗୋଟେ ଡ୍ରପ୍ ଆଉଟ୍ ବନ୍ଦ କରିବା ପାଇଁ ଆଉ ଗୋଟିଏ ଆଡ଼ଭାଇଜରୀ ହେଇଥିଲା। ସ୍କୁଲ, ପ୍ରତ୍ୟେକ ସରକାରୀ ସ୍କୁଲରେ ଯେଉଁ ପିଲାମାନେ ସପ୍ତାହଠୁ ଅଧିକ ସ୍କୁଲ ଆସୁନାହାନ୍ତି, ସେମାନଙ୍କର ମାନେ ଘରକୁ ସ୍କୁଲ କର୍ତ୍ତୃପକ୍ଷ ଯିବେ ଏବଂ ସେମାନଙ୍କର ପିଲାମାନେ ଯେ ସେ ଗୋଟିଏ ମାତ୍ର ଅଭିଯାନରେ ଆମର ତିନୋଟି ଫାଇଦା ହେବ, ଯେଉଁଥିରେ କି ଆମେ ଡ୍ରପ୍ ଆଉଟ୍ ବନ୍ଦ କରିପାରିବା ଏବଂ ଶିଶୁ ଶ୍ରମିକକୁ ଆମେ ରୋକିପାରିବା। ତା ଛଡ଼ା ଯେଉଁ ଶିଶୁ କନ୍ୟାମାନଙ୍କର ବିବାହ କରାଯାଉଛି, ତାକୁ ମଧ୍ୟ ଆମେ ବନ୍ଦ କରିପାରିବା। ତା ଛଡ଼ା ଆମର ଆଉ ଗୋଟିଏ ବି ଆଡ଼ଭାଇଜରୀ ହେଇଥିଲା, ଯାହାକି ଶିଶୁ ଭିକ୍ଷାବୃତ୍ତି ନିରାକରଣ ପରେ, ସେଥିରେ ମଧ୍ୟ ଗୋଟେ ଆମେ ଆଡ଼ଭାଇଜରୀ ଜାରି କରିଥିଲୁ। ଆମେ ଯଦି ଦେଖିବା, ଆମେ ଓଡ଼ିଶା ବାହାରୁ ଅନ୍ୟ ଷ୍ଟେଟ୍ରୁ ହେଉ ବା ଆମ ଓଡ଼ିଶା ମଧ୍ୟରେ ମଧ୍ୟ ହେଉ, କେତେ ଗୁଡ଼ିଏ ଯଦି ମାନେ ଅଛି ଶିଶୁ ଚାଲାଣ ଭଳି କରୁଛନ୍ତି ବା ଶିଶୁମାନଙ୍କୁ ବିଭିନ୍ନ ପ୍ରକାର ଭିକ୍ଷାବୃତ୍ତିରେ ରାକେଟ ଗୁଡ଼ିକ ଲଗାଉଛନ୍ତି, ସେମାନଙ୍କୁ କିଭଳି ଭାବରେ ଠାବ କରିବା ଏବଂ ପିଲାମାନଙ୍କୁ ଭିକ୍ଷାବୃତ୍ତିରୁ ନିବୃତ୍ତ କରିକି ତାଙ୍କୁ ଶିକ୍ଷା କ୍ଷେତ୍ରରେ ପୁଣି ଥରେ ତାଙ୍କୁ ରଖିବା ଏବଂ ସେମାନେ କିଭଳି ଭାବରେ ବିକଶିତ ହେବେ, ତା ଉପରେ ମଧ୍ୟ ଆମେ ଗୋଟେ ଆଡ଼ଭାଇଜରୀ ଜାରି କରିଥିଲୁ। ତା ଛଡ଼ା ଆଉ ଗୋଟେ ବି ଆଡ଼ଭାଇଜରୀ ଜାରି କରିଥିଲୁ, ଯେଉଁଭଳି ରାଜ୍ୟରୁ ଶିଶୁ ଚାଲାଣ ରୋକିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରିଥିଲୁ ଏବଂ ଭିକ୍ଷାବୃତ୍ତିକୁ ରୋକିବା ପାଇଁ ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଟାସ୍କ ଫୋର୍ସ ତିଆରି କରିବା ପାଇଁ କହିଥିଲୁ, ଯେଉଁ ଟାସ୍କ ଫୋର୍ସ ଆମର ଜିଲ୍ଲାପାଳଙ୍କର ମାନେ ଲିଡରସିପ୍ରେ ସେଇ ଟାସ୍କ ଫୋର୍ସ ତିଆରି ହେବ ଏବଂ ତାର କପି ଆମ ପାଖକୁ ଆସିଯାଇଛି। ସମସ୍ତେ ଗୋଟେ ଟାସ୍କ ଫୋର୍ସ ତିଆରି କରୁଛନ୍ତି, ଆ ଉପରେ କାମ ମଧ୍ୟ କରୁଛନ୍ତି। ଏବଂ ବିଗତ ଦିନରେ ଆମେ ରେଲୱେ ଷ୍ଟେସନକୁ ମଧ୍ୟ ଯାଇଥିଲୁ, ଯାହାକି ଶିଶୁ ଚାଲାଣର ଗୋଟିଏ ମୁଖ୍ୟ କେନ୍ଦ୍ରବିନ୍ଦୁ, ଯେଉଁଠିକି ପିଲାମାନଙ୍କୁ ଆମେ ରୋକିବା ପାଇଁ ଚେଷ୍ଟା କରିଥିଲୁ। ଏବଂ ଆମେ ସମସ୍ତେ ଜାଣିଛନ୍ତି, ଓଡ଼ିଶାର ବିଭିନ୍ନ ଷ୍ଟେସନରେ ପିଲାମାନଙ୍କୁ ବର୍ତ୍ତମାନ ରେସ୍କ୍ୟୁ କରାଯାଇଛି। ସେମାନଙ୍କର ଯେଉଁ ନନ୍ନେ ଫରିସ୍ତେ ଯେଉଁ କାର୍ଯ୍ୟକ୍ରମକୁ ସେମାନେ ଠିକ୍ ଭାବେ ପାଳନ କରୁନଥିଲେ, ତା ଉପରେ ବର୍ତ୍ତମାନ ମଧ୍ୟ ସେମାନେ କରୁଛନ୍ତି। ଏବଂ ଆମେ ବିଗତ ଦିନରେ ପିଲାମାନଙ୍କର ଗୋଟେ ବହୁତ ବଡ଼ ସମସ୍ୟା ଥିଲା, ତାହା ହେଉଛି ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍। ପିଲାମାନେ ଯେଉଁଭଳି ଭାବରେ ଆଜି ମୋବାଇଲ ବ୍ୟବହାର କରୁଛନ୍ତି ଏବଂ ଅନଲାଇନରେ ବିଭିନ୍ନ ପ୍ରକାର ଅପରାଧିକ ମାମଲାରେ ନିଜକୁ ଯୋଡ଼ି ଦେଉଛନ୍ତି ବା ନିଜେ ବି ସେଥିରେ ଶିକାର ହେଉଛନ୍ତି, ସେଥିରୁ ପିଲାମାନଙ୍କୁ ସଚେତନ କରାଇବା ପାଇଁ ଆମର ଗୋଟେ ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ କାର୍ଯ୍ୟକ୍ରମରେ ଷ୍ଟେଟ୍ରେ ଗୋଟେ କନସଲଟେସନ୍ ହେଇଥିଲା ଏବଂ ତାପରେ ଆମେ DO ଏବଂ ADO ମାନଙ୍କୁ ନେଇକରି ଗୋଟେ TOT କରିଥିଲୁ, ଟ୍ରେନିଂ ଫର୍ ଟ୍ରେନର୍ସ। ସେଥିରେ ମଧ୍ୟ ଆମେ ବହୁତ ସଫଳତାର ସହିତ ଆଗଉଛୁ ଏବଂ ଏହାକୁ ଆମେ ପ୍ରଥମେ ମାସ୍ ଏଜୁକେସନ୍ ସହିତ ଆମେ କୋର୍ଡ଼ିନେଟ୍ କରିକି ପ୍ରତ୍ୟେକ ସ୍କୁଲରେ ଏହି ସଚେତନତା କାର୍ଯ୍ୟକ୍ରମ କ୍ଲାସ୍ 8ରୁ କ୍ଲାସ୍ +2 ପର୍ଯ୍ୟନ୍ତ ପିଲାମାନଙ୍କୁ ଆମେ ଆ ଉପରେ ସଚେତନ କରେଇବୁ। ତା ଛଡ଼ା ବର୍ତ୍ତମାନ ଆପଣଙ୍କ ନିକଟରେ ଯେଉଁ ଚାଇଲ୍ଡ ଲେବରକୁ ମୁଁ ଭାବୁଛି ଯେ ପିଲାମାନଙ୍କର ସମ୍ପୂର୍ଣ୍ଣ ବିକାଶ ପାଇଁ ଏବଂ ଆମର ଜୁଭିନାଇଲ୍ ଜଷ୍ଟିସ୍ ଆକ୍ଟ 2015ରେ ପିଲାମାନଙ୍କ ପାଇଁ ଯେଉଁ ସବୁ ପ୍ରାବଧାନ ଅଛି, ପିଲାମାନଙ୍କୁ ଆମେ କିଭଳି ଭାବରେ ସେଇ ସୁବିଧା ସୁଯୋଗ ଦେଇପାରିବା ଏବଂ ସଚେତନ କରିପାରିବା, ଚାଇଲ୍ଡ ଲେବର ବନ୍ଦ କରିପାରିବା, ତା ସହିତ ଆମର କମିଶନର ସହିତ ସରକାରଙ୍କ ସହିତ ଆମ ସମସ୍ତଙ୍କର ଗୋଟେ ଉତ୍ତରଦାୟିତ୍ୱ ରହୁଛି। ଏବଂ ମୁଁ ଆଜି ଯଦି କହିବାକୁ ଚାହୁଁଛି, ଆପଣମାନଙ୍କର ମଧ୍ୟ ଗୋଟେ ଉତ୍ତରଦାୟିତ୍ୱ ରହୁଛି ଏବଂ ବହୁତ ବଡ଼ ଭୂମିକା ରହୁଛି। ତେଣୁ ଆମ ସମସ୍ତଙ୍କର ପ୍ରୟାସରେ ଆମେ ନିଶ୍ଚୟ ଆମ ଓଡ଼ିଶାକୁ ଶିଶୁ ଶ୍ରମିକ ମୁକ୍ତ କରିପାରିବା ଏବଂ ବାଲ୍ୟ ବିବାହ ମୁକ୍ତ କରାଇପାରିବା। ପ୍ରତ୍ୟେକ ପିଲା ସ୍କୁଲ ଯିବେ, ଶିକ୍ଷା ଗ୍ରହଣ କରିବେ, ଡ୍ରପ୍ ଆଉଟ୍ ସଂଖ୍ୟାକୁ ମଧ୍ୟ ଆମେ ଜିରୋ କରାଇପାରିବା। ମୋର ଏତିକି ମାତ୍ର ଆଜି କହିବାର ଥିଲା। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ। ଦେଖନ୍ତୁ, ଆମେ ଯଦି ଦେଖିବା, କେବଳ ଭୁବନେଶ୍ୱର ନୁହଁ, ଆପଣମାନଙ୍କର ମିଡ଼ିଆରେ ହିଁ ସେଇଟା ଆସିଥିଲା ଯେ ଗଞ୍ଜାମ ଜିଲ୍ଲାରେ ଗୋଟିଏ ପ୍ରାୟ ସେମାନେ 9ଟା ରାକେଟକୁ ଠାବ କରିଥିଲେ, ଯେଉଁମାନେ ପିଲାମାନଙ୍କୁ ନେଇକରି ଏଭଳି କାର୍ଯ୍ୟକ୍ରମରେ ମାନେ ଯୋଗ ସାମିଲ କରାଉଥିଲେ, ପିଲାମାନଙ୍କୁ ଉଠେଇକି ନେଉଥିଲେ, ଏଇଭଳି ଭାବରେ ଭିକ୍ଷାବୃତ୍ତି ସେମାନଙ୍କ ଦ୍ୱାରା କରାଉଥିଲେ ଏବଂ ରାତିରେ ଆଣିକି ସେମାନଙ୍କୁ ଛାଡ଼ୁଥିଲେ।
ତ ମାତ୍ର ଅଳ୍ପ କିଛି ଟଙ୍କାରେ ସେମାନଙ୍କୁ ନେଇକରି ଏସବୁ କାର୍ଯ୍ୟରେ ସେମାନେ ନିୟୋଜିତ କରୁଥିଲେ। ତ ସେଇ ଟାସ୍କ ସେଇ ଆମର ଯେଉଁ SP ଅଛନ୍ତି, ଗଞ୍ଜାମ SP, ତାଙ୍କର ଗୋଟେ ଟିମ୍ ଯାଇକରି ସେମାନଙ୍କୁ ଠାବ କରିଥିଲା। ସେଇଭଳି ଭାବରେ ଆପଣ ଯଦି ଦେଖିବେ, ଭୁବନେଶ୍ୱରରେ ଏବଂ ଆମରି OCPCRର ଟିମ୍ ଯେଉଁ ବି ଜାଗାକୁ ଯାଉଛନ୍ତି, ଯେଉଁଠି ବି ବୁଲୁଛନ୍ତି, ଯଦି କୌଣସି ମନ୍ଦିର ସାମ୍ନାରେ ପିଲାମାନଙ୍କୁ ଭିକ୍ଷାବୃତ୍ତି କରିବା ଦେଖୁଛୁ, ଆମେ ସେଇଠି ବି 1098, ଯାହାକି ଆମର ଶିଶୁମାନଙ୍କ ପାଇଁ ଗୋଟେ ହେଲ୍ପଲାଇନ୍ ଅଛି, ସେଇ ହେଲ୍ପଲାଇନ୍ରେ ଫୋନ୍ କଲେ ସେଇଟା 24 ଆୱାର୍ସ ଯେହେତୁ ସେଇଟା ଓପେନ୍ ଥାଉଛି, ତେଣୁ ସେଇଠୁ ଟାସ୍କ ଫୋର୍ସ ଆସୁଛନ୍ତି ଏବଂ ସେମାନଙ୍କୁ ନେଉଛନ୍ତି। ଏବଂ ଆମର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ DCP unit ଅଛି, ଯେଉଁ DCP unit କି ପିଲାମାନଙ୍କୁ କିଭଳି ଭାବରେ ଥଇଥାନ କରିପାରିବା ଏବଂ CWC ପାଖରେ ପ୍ରଡ୍ୟୁସ୍ କରିବା ଦ୍ୱାରା ସେମାନଙ୍କୁ ଆମେ କିଭଳି ଭାବରେ ପୁଣି ଥରେ ପାଠ ପଢ଼ିବାରେ ସେମାନଙ୍କୁ ଆମେ ସାମିଲ କରିପାରିବା, ସେମାନଙ୍କର ଶିକ୍ଷା, ସ୍ୱାସ୍ଥ୍ୟ ସମସ୍ତ ଦିଗରେ କିଭଳି ଭାବରେ ଦେଖିପାରିବେ, ତା ଉପରେ ମଧ୍ୟ ଆମର ଟାସ୍କ ଫୋର୍ସ ଅଛନ୍ତି। ସବୁ ମାନେ ଆମର ଯେଉଁ ମେକାନିଜମ୍ ଅଛନ୍ତି ଆମର ଚାଇଲ୍ଡ ପ୍ରୋଟେକ୍ସନ୍ ପାଇଁ, ତାହା ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ଏବଂ ପଞ୍ଚାୟତ ଲେଭେଲ୍ ପର୍ଯ୍ୟନ୍ତ ଷ୍ଟ୍ରଙ୍ଗ ଅଛନ୍ତି। କିନ୍ତୁ ତାଙ୍କୁ କିଭଳି ଭାବରେ ଆମେ ସକ୍ରିୟ କରାଇବା, ତା ପାଇଁ ଆମର 6 ତାରିଖର କାର୍ଯ୍ୟକ୍ରମ। ତେଣୁ ଆମେ ଭାବୁଛି ସମସ୍ତଙ୍କର ଗୋଟେ ମିଳିତ ସହଯୋଗରେ ଆମେ ଏଇ ଯେଉଁ ଭିକ୍ଷାବୃତ୍ତିଟାକୁ ମଧ୍ୟ ରଖିପାରିବା। ଯଦି ଅଧିକ ଆସୁଛନ୍ତି ଆମ ପାଖକୁ, ପ୍ରାୟ ଆମ ପାଖରେ ଖବର ଅଛି ବିହାର, ଆପଣଙ୍କର ରାଜସ୍ଥାନ, ଆନ୍ଧ୍ର ସେପଟରୁ ବହୁତ ଆସୁଛନ୍ତି, ଯେଉଁମାନଙ୍କୁ ଆମେ ଭିକ୍ଷାବୃତ୍ତିରେ ସେମାନେ ନିଯୁକ୍ତି କରୁଛନ୍ତି, ସେମାନଙ୍କୁ ନେଇକରି ରାକେଟ ଗୁଡ଼ିକ, ତାଙ୍କୁ କିଭଳି ଭାବରେ ତାଙ୍କ ଷ୍ଟେଟ୍କୁ ଆମେ ପଠାଇ ପାରିବା, ତା ଉପରେ ମଧ୍ୟ ଆମର କାମ ବି ଚାଲିଛି।
ମ୍ୟାମ୍, ଅନଲାଇନ ସେଫ୍ଟି ଫର ଚିଲଡ୍ରେନ ଯୋଉଟା ଆପଣ କହିଲେ, କ'ଣ ତାର ରୂପରେଖ, କ'ଣ ଚାଲିଛି, ଷ୍ଟାର୍ଟ ହବ?
ଦେଖନ୍ତୁ, ଆମେ ତ ପିଲାମାନଙ୍କୁ ବନ୍ଦ କରିପାରିବାନି ଅନଲାଇନରୁ ବା ମୋବାଇଲରୁ, ଆମେ ତାଙ୍କୁ ନିବୃତ୍ତ କରିପାରିବାନି। କିନ୍ତୁ ପିଲାମାନେ ଯେହେତୁ ସେମାନେ ବହୁତ କୋମଳ ଥାଆନ୍ତି ଏବଂ ସରଳ ଥାଆନ୍ତି, ତେଣୁ ଶୀଘ୍ର ଟ୍ରାପ୍ ହେଇଯାଆନ୍ତି। ଅପରାଧୀମାନେ ତାଙ୍କୁ ଶୀଘ୍ର ଟ୍ରାପ୍ କରିଦିଅନ୍ତି। ଆପଣ ଯଦି ଦେଖିବେ, ସେ ସାଇବର କ୍ରାଇମ୍ ହେଉ ବା ବର୍ତ୍ତମାନ AI ଯୁଗରେ ସେମାନଙ୍କର ବିଭିନ୍ନ ପ୍ରକାର ଫଟୋ କରିକି ସେମାନଙ୍କୁ ବ୍ଲାକମେଲ୍ କରାଇବା ଏବଂ ଏଇ ଦ୍ୱାରା କ'ଣ ହେଉଛି ନା ସେମାନଙ୍କୁ ପିଲାମାନଙ୍କୁ ଡାକିକିରି ଗୋଟେ ଜାଗାକୁ ନେବା, ଯେଉଁ ସୋସିଆଲ ମିଡ଼ିଆରେ ସମ୍ପର୍କ କରିକିରି ବନ୍ଧୁତା ସମ୍ପର୍କ କରିବେ ଏବଂ ସେମାନଙ୍କୁ ଡାକିକି ନେଇକିରି ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ଅତ୍ୟାଚାର କରୁଛନ୍ତି। ତେଣୁ ସେଥିରୁ କିଭଳି ଭାବରେ ଆମ ପିଲାମାନେ ବର୍ତ୍ତି ପାରିବେ, ସେମାନଙ୍କୁ ତା ଉପରେ ସଚେତନତା ଦିଆଯିବ। ପ୍ରଥମ ସୋପାନରେ ଆମର ଗୋଟିଏ କନସଲଟେସନ୍ ଯେତେବେଳେ ହେଇଥିଲା ଏବଂ TOT ହେଇଥିଲା, ସେଥିରେ ଗୋଟେ ସଫଳତା ପୂର୍ବକ ଆମ ପାଖକୁ ଆସିଥିଲା ଯେ ଆମେ ପ୍ରତ୍ୟେକ ସ୍କୁଲରେ ଗୋଟିଏ କ୍ଲାସ୍ ଆମର ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନରେ ଆମେ ପିଲାମାନଙ୍କୁ ଶିକ୍ଷା ଦେଇପାରିବା। ତା ଛଡ଼ା ଯେଉଁ ପ୍ୟାରେଣ୍ଟସ୍ ଟିଚର ମିଟିଂ ହେଉଛି ସ୍କୁଲ ଗୁଡ଼ିକରେ, ଆମେ ସେଇ ପ୍ୟାରେଣ୍ଟସ୍ ମାନଙ୍କୁ ମଧ୍ୟ ଆମେ ଏ ବିଷୟରେ ସଜାଗ କରାଇପାରିବା, ପିଲାମାନେ କ'ଣ ବ୍ୟବହାର କରୁଛନ୍ତି ତା ଉପରେ ସେମାନେ ନଜର ରଖିପାରିବେ ଏବଂ ପ୍ରତ୍ୟେକ ପିଲା କିଭଳି ଭାବରେ ସେଫ୍ଟି ଏବଂ ମାନେ ଅନଲାଇନ୍ ସେମାନଙ୍କର ବ୍ୟବହାର କରିପାରିବେ, ତା ଉପରେ ଆମର କ୍ଲାସ୍ କରାହେଇଛି। ତାର ଦୁଇଟା ସୋପାନରେ କରାଯାଇଛି। ଯେଉଁମାନେ ଏଇଟ୍ଥ ନା ମାନେ sixth, seventh, eighth, ninth, sixth, seventh, eighth, ଏଇ ତିନି କ୍ଲାସ୍ର ପିଲାମାନଙ୍କ ପାଇଁ ଗୋଟିଏ ପ୍ରକାର ଶିକ୍ଷା ଦିଆଯିବ, ଯେଉଁଟାକି ସେମାନଙ୍କୁ କିଛି ଖେଳ ସାହାଯ୍ୟରେ ସେମାନଙ୍କୁ ଶିକ୍ଷା ଦିଆଯିବ। ଏବଂ ninth, 10th, +2 first year ଏବଂ ସେକେଣ୍ଡ ଇୟର୍, ଏଇ ପିଲାମାନଙ୍କ ପାଇଁ ଆମେ ସ୍କ୍ରିନ୍ରେ ଡିଜିଟାଲି ତାଙ୍କୁ ଗୋଟେ ସଫ୍ଟୱେର୍ ଗୋଟେ କରାହେଇଛି, ସେଥିରେ ସେମାନଙ୍କୁ ବିଭିନ୍ନ ପ୍ରକାର ସଚେତନତା ବିଷୟରେ ଆମେ ଜଣାଉଛୁ।
ଦେଖନ୍ତୁ, ଏଇଟା ରାଜ୍ୟର ସମସ୍ତ ସ୍କୁଲରେ ଦିଆଯିବ ଆଉ ଆୟୋଗର ଏକ ବଡ଼ ରୋଲ ରହିବ, ଏଜୁକେସନ ବିଭାଗର ବଡ଼ ରୋଲ।
ମ୍ୟାଡ଼ାମ, ଯୋଉ ଡ୍ରପ୍ ଆଉଟ୍ କଥା ଆପଣ
କ'ଣ କେବେଠୁ ଷ୍ଟାର୍ଟ ହବ ନା ଷ୍ଟାର୍ଟ ହେଲାଣି?
ନାଇଁ, ଏଥିରେ ମୁଁ ଏଇ ବିଷୟରେ ମୁଁ କହିଦେବାକୁ ଚାହୁଁଛି, ଆମର ମାସ୍ ଏଜୁକେସନର ଯେଉଁ ପ୍ରିନ୍ସିପାଲ ସେକ୍ରେଟାରୀ ଆସିଥିଲେ, ତାଙ୍କରି ମାସ୍ ଏଜୁକେସନ ଏବଂ ଓସେପା ଏବଂ ଆମର OCPCRର ଗୋଟେ ମିଳିତ ସହଯୋଗରେ ଏହି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ପ୍ରଥମ ସୋପାନରେ। ଏବଂ ଦ୍ୱିତୀୟ ସୋପାନରେ ତାକୁ ପଞ୍ଚାୟତ ଏବଂ ଆମର ଯେଉଁ ଅର୍ବନ ବଡି ଅଛନ୍ତି ସେମାନଙ୍କ ସହିତ ମିଳିତ ସହଯୋଗରେ ଆମେ ପିଲାମାନଙ୍କର ଯେଉଁ ମାନେ ଗାର୍ଡ଼ିଆନ୍ସ ଅଛନ୍ତି ସେମାନଙ୍କୁ ନେଇକରି ମଧ୍ୟ ଆମେ ସଚେତନତା କରିବୁ। ଏବଂ ପ୍ରଥମ ସୋପାନରେ ଆମେ ସ୍କୁଲ ଗୁଡ଼ିକୁ ଟାର୍ଗେଟ କରିଛୁ। ପ୍ରତ୍ୟେକ ସ୍କୁଲ, ସରକାରୀ ସ୍କୁଲରେ ସେଇଟା ଦିଆଯିବ ଏବଂ ଯେଉଁମାନେ ବି ବେସରକାରୀ ସ୍କୁଲ ଅଛନ୍ତି ସେମାନଙ୍କୁ ଆଡ଼ଭାଇଜରୀ ଦିଆଯିବ ଯେ ସେମାନେ ମଧ୍ୟ ତାଙ୍କ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ କରିବେ।
ନାଇଁ, ପ୍ରାଇଭେଟ କାଉନସିଲିଂ ସେଣ୍ଟର ସେମିତି କିଛି କରିବାର
ନାଇଁ, ବର୍ତ୍ତମାନ ତ ଆମେ ଦେଖିଛୁ ସରକାରୀ ସ୍କୁଲରେ ଆମେ ପ୍ରଥମେ ଏଇଟାକୁ କରିବୁ ଏବଂ ତାପରେ ଆଡ଼ଭାଇଜରୀ କରିବୁ, ଯେଭଳି ଭାବରେ ଆମର ପ୍ରାଇଭେଟ ସ୍କୁଲ ଯାକ ମଧ୍ୟ ଆ ଉପରେ ସଚେତନତା କାର୍ଯ୍ୟକ୍ରମ କରିବେ।
କେବେ ଷ୍ଟାର୍ଟ ହବ ଏଇଟା?
ଏଇଟା ବର୍ତ୍ତମାନ ଆମର ଦୁଇଟା ସୋପାନ ସରିଛି। ଗୋଟେ ହେଉଛି କନସଲଟେସନ୍ ସରିଛି, ଷ୍ଟେଟ୍ ଲେଭେଲର ଗୋଟେ କନସଲଟେସନ୍ ସରିଛି। ତାପରେ ଆମର TOT programme ସରିଛି ଭୁବନେଶ୍ୱରରେ ହିଁ। ଏବଂ ଆ ପରେ ପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଡିଷ୍ଟ୍ରିକ୍ଟ ୱାଇଜ୍ ଆମର ଗୋଟେ କର୍ମଶାଳା ଗୋଟେ ଗୋଟିଏ ହେବ, ଯେଉଁଥିରେ କି ଆମର ବର୍ତ୍ତମାନ DO ADO ମାନଙ୍କର ସରିଛି। ତାପରେ BO ABO ମାନଙ୍କୁ ନେଇକରି ଆମର ଗୋଟେ କର୍ମଶାଳା ହେବ ଏବଂ ବ୍ଲକ ଲେଭେଲରେ ମଧ୍ୟ ଆମର ଟିଚରମାନଙ୍କୁ ନେଇକରି, ହେଡ଼ମାଷ୍ଟର ଏବଂ ସେମାନଙ୍କର ଟେକ୍ନିକାଲ, ହଁ, ସେମାନେ ନେଇକରି ଆମର ସେଇଠି ମଧ୍ୟ ଗୋଟେ କର୍ମଶାଳା କରାଯିବ। ତାପରେ ସ୍କୁଲ ଗୁଡ଼ିକରେ କିଭଳି ଭାବରେ ଏଇଟାକୁ ଆମେ ନେଇପାରିବୁ, ତା ଉପରେ ଆମେ ଅତି ଶୀଘ୍ର ଆମର SOP ଆସିଲେ ଆପଣମାନଙ୍କ ନିକଟରେ ଜଣାଇ ଦିଆଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଯେମିତି କହିଲି, ମଝିରେ ଆସ ସ୍କୁଲ ଯିବା ଗୋଟେ କାର୍ଯ୍ୟକ୍ରମ ଆମର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ନେଇଥିଲେ, ଗଣଶିକ୍ଷା ବିଭାଗରୁ ନେଇଥିଲେ। ବର୍ତ୍ତମାନ ଆମର ହେଉଛି ଚାଲ ଘରକୁ ଯିବା। ପ୍ରତ୍ୟେକ ସ୍କୁଲର ଯେଉଁମାନେ ଅଧିକାରୀମାନେ ରହୁଛନ୍ତି, ଆମର ପ୍ରତ୍ୟେକ ସ୍କୁଲରେ ମ୍ୟାନେଜମେଣ୍ଟ କମିଟି ରହୁଛନ୍ତି ଏବଂ ସେ କମିଟିର ଅଧିକାରୀମାନେ ଘରକୁ ଯିବେ। ଯେଉଁ ପିଲା 7 ଦିନ ସ୍କୁଲ ଆସିଲା ନାହିଁ, ତାର ଘରକୁ ଯିବେ, ବୁଝିବେ ସେ ଛୁଆ କ'ଣ ପାଇଁ ସ୍କୁଲ ଆସିଲାନି। ଯଦି ତାର ସେ ତାକୁ କୌଣସି ପ୍ରକାର ଚାଇଲ୍ଡ ମ୍ୟାରେଜ୍ ପାଇଁ ରେଡ଼ି କରାହେଉଛି, ତାହେଲେ ସେଥିରେ ମଧ୍ୟ ଆମେ କାମ କରିପାରିବା, ତାକୁ ମ୍ୟାରେଜରୁ ଆମେ ବାହାର କରିପାରିବା, ମାନେ ବାଲ୍ୟ ବିବାହରୁ। ଏବଂ ଯଦି ତାକୁ କୌଣସି ଶିଶୁ ଶ୍ରମିକ ଭାବରେ ନିୟୋଜିତ କରାହେଉଛି, ସେଥିରୁ ମଧ୍ୟ ଆମେ ନିବୃତ୍ତ କରିପାରିବା, କାରଣ ଏଇଟା ବହୁତ ବଡ଼ ଅପରାଧ। ଏବଂ ଆମେ ଡ୍ରପ୍ ଆଉଟ୍କୁ ମଧ୍ୟ ବନ୍ଦ କରିପାରିବା। ଏଥିରେ ସମସ୍ତଙ୍କୁ ଆଡ଼ଭାଇଜରୀ ଦିଆହେଇଛି ଏବଂ ଆଡ଼ଭାଇଜରୀ କାମ କରୁଛି କି ନାହିଁ, ସେମାନଙ୍କୁ ପ୍ରତ୍ୟେକ ମାସରେ ତାଙ୍କରି ରିପୋର୍ଟ ଦାଖଲ କରିବାକୁ ମଧ୍ୟ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଏଇଟା ଆମ ନିର୍ଦ୍ଦେଶନାମାରେ ଅଛି। ଦେଖନ୍ତୁ, ଆମର ପ୍ରାଥମିକତା ରହିବ ପିଲାମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଆଉ ସେମାନଙ୍କର ବିକାଶ ଉପରେ। ତେଣୁ ଯାହା କାମ ସରକାରଙ୍କର ଚାଲୁ, କିନ୍ତୁ ପିଲାମାନଙ୍କର ଅଧିକାର ହେଉଛି ଆମ ପାଇଁ ପ୍ରାଥମିକତା ଏବଂ ପ୍ରତ୍ୟେକ ପିଲା ସ୍କୁଲ ଯିବେ, ପାଠ ପଢ଼ିବେ ଏବଂ ବିକଶିତ ହେବେ, ଏହା ହେଉଛି ଆମର ପ୍ରାଥମିକତା ରହିବ। ତେଣୁ ଆମର ତ ପ୍ରଥମ ଧ୍ୟାନ ରହିବ ଯେ ଆମେ ପିଲାମାନେ କିଭଳି ଭାବରେ ସ୍କୁଲକୁ ଆସିବେ, ପାଠ ପଢ଼ିପାରିବେ, ସେମାନଙ୍କର ଯେଉଁ ରାଇଟ୍ ଟୁ ଏଜୁକେସନରେ ସେମାନେ କିଭଳି ଭାବରେ ଶିକ୍ଷା ଗ୍ରହଣ କରିପାରିବେ, ତା ଉପରେ ଆମର ପ୍ରାଥମିକତା ରହିବ।
ମ୍ୟାଡ଼ାମ, RTE under ଯେତେ ସବୁ ପ୍ରାଇଭେଟ ସ୍କୁଲରେ ସବୁ ହେଇଥିଲା, ଯୋଉ ଆସିଥିଲା, ସେ ସବୁ ହେଲା ଠିକ ଠାକ ନା କେମିତି କଣ ରହିଲା? ୟା ଉପରେ କିଛି ତର୍ଜମା କରିଛନ୍ତି କିଛି?
ନାଇଁ, ଆମେ
ମଝିରେ ଅଭିଯୋଗ ଆସୁଥିଲା ଯେ ବହୁତ ସ୍କୁଲରେ RTEରେ ନେଉନାହାନ୍ତି ସେମାନେ, ଏମିତି ଗୋଟେ ଅଭିଯୋଗ ଆସୁଥିଲା, ବହୁତ ଅଭିଯୋଗ ଆସୁଥିଲା।
ଆମ ପାଖକୁ ମଧ୍ୟ କିଛି କିଛି ଅଭିଯୋଗ ଆସିଛି। ଆମେ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରିଛୁ, କାରଣ ଯେଉଁ ସ୍କୁଲ, ଯେଉଁ ପ୍ରାଇଭେଟ ସ୍କୁଲ RTE, ସମସ୍ତେ RTE ଅଣ୍ଡରରେ ହିଁ ଆସୁଛନ୍ତି। ତେଣୁ ସେମାନେ ତାଙ୍କର 25% ସିଟ୍ ଆମରି RTEକୁ ଦେବାକୁ ପଡ଼ିବ, ସେମାନଙ୍କୁ ଦେବାକୁ ବାଧ୍ୟତାମୂଳକ। ଯିଏ ଦେଉନାହାନ୍ତି, ସେମାନଙ୍କର ବିରୁଦ୍ଧରେ ଆମେ ଅଲରେଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିସାରିଲୁଣୁ। ଯେତେଟା ସ୍କୁଲ ଦେଉନାହାନ୍ତି, ତାର ବହୁତ ଗୁଡ଼ିଏ ଉଦାହରଣ ଆମ ପାଖରେ ବର୍ତ୍ତମାନ ମଧ୍ୟ ଅଛି।
କେତେଟା କେତେଟା ସ୍କୁଲ ମ୍ୟାଡ଼ାମ ଅଛି ଭୁବନେଶ୍ୱର? କିଛି ଅଛି ସ୍କୁଲ ତା ଭିତରେ?
ଆମେ ତ ସେଇ
ଦେବେନି
ଅଛି ଆମ ପାଖରେ।
ସ୍କୁଲ ଛୁଟି ଟାଇମରେ ପ୍ରାୟ ପିଲାଙ୍କର, ମାନେ ଉପାନ୍ତ ଅଞ୍ଚଳ ଗୁଡ଼ାକରେ ପିଲାମାନେ ଚାଇଲ୍ଡ ମ୍ୟାରେଜ କରନ୍ତି, ମାନେ ତାଙ୍କ ପ୍ୟାରେଣ୍ଟସ୍ କରେଇ ଦିଅନ୍ତି। ଯେହେତୁ ଘରେ ରୁହନ୍ତି, ମାନେ ନିର୍ଯାତନାର ଶିକାର ବି ହୁଅନ୍ତି। ତା ପାଇଁ ଆପଣଙ୍କର OCPCR ପକ୍ଷରୁ କିଛି କାର୍ଯ୍ୟାନୁଷ୍ଠାନ ହେଉଛି?
ମୁଁ ତା ପାଇଁ ଗୋଟିଏ ଜିନିଷ କହିବି, ବର୍ତ୍ତମାନ ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ଅଛି। ଆମେ ଯଦି ଦେଖିବା ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା, ମୁଁ ଭାବୁଛି ଏଇଟା ଗୋଟେ ବହୁତ ବଡ଼ ଆକର୍ଷଣ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିବା ପାଇଁ। ବାପା ମାଆଙ୍କ ପାଖରେ ମଧ୍ୟ ଏଇଟା ଗୋଟେ ବହୁତ ବଡ଼ ମାନେ ଗୋଟେ ରହୁଛି ଯେ ଆମେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାରେ ଆମେ ଯେହେତୁ କିଛି ଟଙ୍କା ପାଇବା, ପିଲାର ଭବିଷ୍ୟତ ସୁଧାରିଯିବ, ତେଣୁ ସେମାନେ ଚାଇଲ୍ଡ ମ୍ୟାରେଜକୁ ବନ୍ଦ କରିପାରିବା। ତା ଛଡ଼ା ଆମ OCPCR ତରଫରୁ ମଧ୍ୟ ଚାଇଲ୍ଡ ମ୍ୟାରେଜ ପାଇଁ ଆପଣ ଯେମିତି କହିଲି, ପ୍ରତ୍ୟେକ ମାନେ ଆପଣ ଦେଖିବେ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆମର ଗୋଟେ ମେକାନିଜମ୍ ଷ୍ଟ୍ରଙ୍ଗ ହେଇକିରି ଅଛି। ଚାଇଲ୍ଡ ମ୍ୟାରେଜ ପ୍ରୋହିବିସନ୍ ଆକ୍ଟକୁ କିଭଳି ଭାବରେ ଆମେ ତୃଣମୂଳ ସ୍ତରରେ କାମ ଆମେ କାର୍ଯ୍ୟକାରୀ କରିପାରିବା, ତା ପାଇଁ ମଧ୍ୟ ଆମ ଅଫିସର ମାନେ ଅଛନ୍ତି। ସ୍କୁଲର ହେଡ଼ମାଷ୍ଟର ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ ବା ଆପଣଙ୍କର ମାନେ BDO ହୁଅନ୍ତୁ, BDO ଅଫିସରେ ଆପଣ PO ହୁଅନ୍ତୁ, ସମସ୍ତେ ଏଥିରେ ଗୋଟେ ଗୋଟେ ଅଧିକାର ରହୁଛନ୍ତି, ଯେଉଁମାନଙ୍କର ଉତ୍ତରଦାୟିତ୍ୱ ରହୁଛି ଚାଇଲ୍ଡ ମ୍ୟାରେଜକୁ ରୋକିବା ପାଇଁ। ଏବଂ ତା ଉପରେ ଆମ ପାଇଁ ଗୋଟେ ବହୁତ ବଡ଼ ମାନେ ସୁନେ ପେ ସୁହାଗା ଭଳି ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନା ଆସିଛି, ଯାହାକି ଆମେ ଚାଇଲ୍ଡ ମ୍ୟାରେଜକୁ ମୁଁ ଭାବୁଛି ଆମେ ନିଶ୍ଚୟ ଆମର ଓଡ଼ିଶାକୁ ଶିଶୁ ବାଲ୍ୟ ବିବାହ ମୁକ୍ତ ଆମେ କରେଇ ପାରିବା ଅତି ଶୀଘ୍ର।
ମ୍ୟାଡ଼ାମ, ଏତେ ସବୁ ନିୟମ ସତ୍ତ୍ୱେ ଗତ ସପ୍ତାହରେ ମଞ୍ଚେଶ୍ୱରରେ ଗୋଟେ ବାହାଘର ଶେଷ ପର୍ଯ୍ୟାୟରେ, ମାନେ ଆପଣ ବି ଜାଣିଥିବେ ସେ ଖବରଟି, ମନ୍ଦିରରେ ବାହାଘର ହେଲା। ତ ମନ୍ଦିରରେ ଯୋଉଠି ନିୟମକୁ ମାନୁନାହାନ୍ତି ବା ଯୋଉ ଯୋଉ ଜାଗାରେ ବିବାହ ଉତ୍ସବ ଆୟୋଜନ ହେଲା, ତା ପାଇଁ କଡ଼ା କାର୍ଯ୍ୟାନୁଷ୍ଠାନ ବା SOP କିଛି ହବ କି?
ଦେଖନ୍ତୁ, ଆମର ଗୋଟେ ମାନେ ଆୟୋଗ ତରଫରୁ ମାନେ ଏବଂ ଆମର ଯେଉଁ WCD ତରଫରୁ ପ୍ରତ୍ୟେକ ମନ୍ଦିର, ପ୍ରତ୍ୟେକ ଯେଉଁ ଆମର କଲ୍ୟାଣୀ ମଣ୍ଡପ ଅଛି, ଯେଉଁଠି ଜାଗାରେ ବାହାଘର ହେଇପାରିବ, ଚର୍ଚ୍ଚ, ମସଜିଦ୍, ସବୁ ଜାଗାରେ ବାଲ୍ୟ ବିବାହ ଗୋଟେ ଘୃଣ୍ୟ ଅପରାଧ, ତାର ଗୋଟେ ୱାଲ୍ ପେଣ୍ଟ କରାଯାଉଛି ଏବଂ ପ୍ରତ୍ୟେକ ଜାଗାରେ ଆୱାରନେସ୍ ବି ହେଉଛି ଏବଂ ଯେଉଁ ବ୍ରାହ୍ମଣ ବାହା ବି କରାଇବେ ତାଙ୍କ ଉପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କାରଣ ଏଇଟା ଗୋଟେ ଆଇନଗତ ଅପରାଧ। ତେଣୁ ସମସ୍ତଙ୍କୁ ଏ ବିଷୟରେ ଜଣାଯାଉଛି। ମୁଁ ଭାବୁଛି ଧୀରେ ଧୀରେ ତଥାପି କିଛି କିଛି ଅପରାଧ ଘଟୁଛି, ତାକୁ ରୋକିବା ପାଇଁ ଆମେ କିଛି ମାତ୍ରାରେ ସଫଳ ମଧ୍ୟ ହେଉଛନ୍ତି। ଯଦି ଭାବୁଛି ସମସ୍ତଙ୍କର ଗୋଟେ ମିଳିତ ପ୍ରୟାସରେ ଆମେ ନିଶ୍ଚୟ ୟାକୁ ବନ୍ଦ କରିପାରିବା।
ସେ ଯୋଉ ବିବାହ ଜାଗା ଅଛି, ମନ୍ଦିର ଯୋଉ ଜାଗା କରାଯାଏ, ସେ ସବୁ ଜାଗାରେ ପୁଣି ଆଉ ଥରେ ଷ୍ଟ୍ରେନ୍ଥେନ୍ କରିବେ କି ଆପଣଙ୍କ କାମ ଆରମ୍ଭ ହବ?
ନିଶ୍ଚୟ ଆଗାମୀ ଦିନରେ ଆ ଉପରେ ମଧ୍ୟ ଆମର ଗୋଟେ ବହୁତ ବଡ଼ ସଚେତନତା ରଥ ବି ବାହାରିବ, ଯେଉଁଥିରେ କି ଆମେ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମାଞ୍ଚଳକୁ ମଧ୍ୟ ଯାଇପାରିବା, ସଚେତନତା କରାଇପାରିବା। ଆମର ଆୟୋଗ ସଦାସର୍ବଦା ପିଲାମାନ, ଶିଶୁମାନଙ୍କର ସମ୍ପୂର୍ଣ୍ଣ ବିକାଶ ଉପରେ ନିଜର ନଜର ରଖିଛି। ଯାହା କିଛି ବି କରିବାକୁ ପଡ଼ିବ ଆମେ ତା ଉପରେ କାମ ବି କରିବୁ। ଶିଶୁ ଶ୍ରମିକ ହୁଅନ୍ତୁ, ବାଲ୍ୟ ବିବାହ ହଉ, ଏସବୁ ପ୍ରଥାକୁ, ଘୃଣ୍ୟ ପ୍ରଥାକୁ ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରିବା ପାଇଁ ଆମର ଆୟୋଗ ସଦାସର୍ବଦା ଚେଷ୍ଟା କରୁଛି ଏବଂ କରିବ ମଧ୍ୟ।
କିନ୍ତୁ ତିନି ଚାରୋଟି ଜିଲ୍ଲାରେ ଆପଣଙ୍କର DCPO unit ପ୍ରାୟ ଡିଫଙ୍କ୍ଟ ହେଲା ଭଳିଆ ରହିଛି। କେଉଁଝର, ବାଲେଶ୍ୱର, ଗଜପତି ଏମିତି କେତେଟା ଜିଲ୍ଲା DCPO ୟୁନିଟ୍ର ଡିଫଙ୍କ୍ଟ ଯୋଗୁଁ ସେଠି ଆପଣଙ୍କର ଚାଇଲ୍ଡ ମ୍ୟାରେଜ୍ ଅଛି ଏବଂ ସବୁଠୁ ବଡ଼ ମାନେ ଦୁର୍ଭାଗ୍ୟ କଥା ଯେ ଗୁଡ଼ାଏ ଅନୱେଡ୍ ମଦର ଘଟଣା ବି ଆସୁଛି।
ଆମେ ତାକୁ ଯେଉଁ DCP ୟୁନିଟ୍ଟାକୁ କିଭଳି ଭାବରେ ଆମେ ଷ୍ଟ୍ରେନ୍ଥେନିଂ କରିବୁ ତା ଉପରେ ମଧ୍ୟ ଆମର ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ବିଭିନ୍ନ ପ୍ରକାର ପଦକ୍ଷେପ DCPO ମାନଙ୍କୁ ଆମେ କିଭଳି ଭାବରେ ମାନେ ଯିଏ କୌଣସି ମାନେ କରପ୍ଟେଡ଼ ହେଲେ ତାଙ୍କୁ କିଭଳି ଭାବରେ ଆମେ ତାଙ୍କୁ ବାହାର କରିପାରିବା ଏବଂ ସେଇଠି କିଭଳି ଭାବରେ ଆମର, କାହିଁକି ନା ଶିଶୁମାନଙ୍କର ଅଧିକାର ଏବଂ ଶିଶୁମାନଙ୍କର ସୁରକ୍ଷା ହେଉଛି ଆମର ପ୍ରାଥମିକତା। ତେଣୁ ତା ଉପରେ ଯିଏ ବି ନିଜର କାର୍ଯ୍ୟରେ ଅବହେଳା କରୁଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ନିଆଯିବ ମଧ୍ୟ ଆଗାମୀ ଦିନରେ। ଆମେ ଆପଣ ଯେମିତି କହିଲେ ଯେ କେଉଁଝରରେ ଯଦି DCP unit strengthen ନାହିଁ, ତେଣୁ ଆମେ ସେଇଠି ଯାଉଛୁ, କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛୁ, ସେଇଠି ହିଁ ଆମେ ଲଞ୍ଚ କରୁଛୁ କିଭଳି ଭାବରେ ଆମ ଶିଶୁ ଶ୍ରମିକ ମୁକ୍ତ ଓଡ଼ିଶା ତିଆରି କରିବାର ଅଭିଯାନର ପ୍ରଥମ ସୋପାନ ସେଇଠୁ ଆମେ ଆରମ୍ଭ କରୁଛୁ। ତେଣୁ ମୁଁ ଭାବୁଛି ଆ ଦ୍ୱାରା ଆମେ ସମସ୍ତଙ୍କୁ ନିଶ୍ଚୟ ମାନେ ସବୁଯାକ ୟୁନିଟ୍ କିଭଳି ଭାବରେ କାମ କରିପାରିବେ ତା ଉପରେ ଆମେ ନଜର ରଖିଛୁ।
ନା, କେନ୍ଦୁଝର କଣ ପାଇଁ ସେଇଠି?
ସେଇ କେନ୍ଦୁଝର ଆପଣ ଧରିଥିଲେ।
କେନ୍ଦୁଝର କଣ ପାଇଁ ସେଇଠି ବେଶୀ କେସ୍ ଆସୁଛି ନା କଣ ଏକ୍ଜାକ୍ଟ କେନ୍ଦୁଝର କାହିଁକି?
ନାଇଁ, ସେମିତି ନୁହଁ। ଆମେ ଗୋଟେ ଦେଖିଲୁ ଯେ ଆପଣ ଯଦି ଦେଖିବେ ଚାଇଲ୍ଡ ଲେବର ଆମର ଯଦି ଅଧିକ ମାତ୍ରାରେ ଯାଉଛନ୍ତି, ତ କିଛି କିଛି ଜିଲ୍ଲା ଯାଉଛି ଏବଂ କେତେଟା ଆମେ ପକେଟ୍ ଏରିଆକୁ ଆମେ ଫାଇଣ୍ଡ ଆଉଟ୍ କରିଛୁ, ସେ ପକେଟ୍ ଏରିଆକୁ ହିଁ ଆମେ ଧରୁଛୁ ଯେଉଁଠିକି ଶିଶୁ ଶ୍ରମିକମାନେ ଅଧିକାଂଶରେ ଯାଉଛନ୍ତି।
ଚାଇଲ୍ଡ ଲେବର ଅଛନ୍ତି ଶିଶୁ କଳକାରଖାନା, ମାଇନିଂ।
ତେଣୁ କେଉଁଝରଟାକୁ ଆମେ ଧରିଛୁ, ସେଇଠୁ ଆମେ ଆରମ୍ଭ କରିବୁ।
ମ୍ୟାଡ଼ାମ, ଯେତେବେଳେ ଶିଶୁ ଶ୍ରମିକ ଉଦ୍ଧାର ହୁଏ ତାପରେ କିଛି ପଇସା ଦିଆଯାଏ, ଆପଣ ବି ଜାଣିଥିବେ।
ହଁ,
ମଝିରେ ସେ ପଇସା ଦେବା ବନ୍ଦ ହେଇଯାଇଥିଲା, ଏବେ ଚାଲିଛି ନା ବନ୍ଦ ଅଛି ନା କଣ ଏକ୍ଜାକ୍ଟଲି?
ନାଇଁ, ସେ
ଉଦ୍ଧାର ହେଲା ପରେ ଯୋଉ ପଇସା ଦିଆଯାଏ ତାଙ୍କ ରିହାବିଲିଟେଡ୍ ପାଇଁ।
ନା, ରିହାବିଲିଟେସନ୍ ବର୍ତ୍ତମାନ ମଧ୍ୟ ତ ଚାଲିଛି। ଆପଣ କ'ଣ କହୁଛନ୍ତି ମୁଁ ତ ବୁଝିପାରୁନି, କିନ୍ତୁ ସମସ୍ତଙ୍କ ଚାଲିଛି। ସେମାନଙ୍କୁ ଶୁଣନ୍ତୁ,
ମ୍ୟାଡ଼ାମ, ସିଷ୍ଟମଟା ବୁଝିପାରିଲେ ନା, ଯେତେବେଳେ ଗୋଟେ ପିଲାକୁ ଉଦ୍ଧାର କରାଯାଏ, ମନେକର ଭୁବନେଶ୍ୱରରେ ମ୍ୟାଡ଼ାମ ବନ୍ଦ ଥିଲା,
ନାଇଁ, ବନ୍ଦ ତ କେବେ ହେଇନି। ହଁ, କିଛି
ମଝିରେ।
ଏବେ ଚାଲିଛି କି ନାହିଁ ମୁଁ ଖାଲି ଜାଣିପାରିବି।
ସବୁ ମାନେ ଚାଲିଛି। କିଛି ମାନେ ଯେଉଁମାନଙ୍କୁ ବି ଆମେ ଉଦ୍ଧାର କରୁଛନ୍ତି ଆମର ଜିଲ୍ଲାରେ, ସେମାନଙ୍କୁ CWC ପାଖରେ ପ୍ରଡ୍ୟୁସ୍ କରୁଛନ୍ତି। ସେମାନେ ତାଙ୍କୁ ସେ CCI ହଉ ବା ଓପେନ୍ ସେଲ୍ଟର ହଉ, ସେଇଠି ନେଇକିରି ସେମାନଙ୍କୁ ରଖାଯାଉଛି, ସେମାନଙ୍କୁ କମ୍ପନସେସନ୍ ବି ଦିଆଯାଉଛି। ସେମାନେ କିଭଳି ଭାବରେ ପୁଣି ଥରେ ଶିକ୍ଷା ଏବଂ ତାଙ୍କର ସ୍ୱାସ୍ଥ୍ୟ କିଭଳି ଭାବରେ ଠିକ୍ ଭାବରେ ଚାଲିପାରିବ ତା ଉପରେ ମଧ୍ୟ ଧ୍ୟାନ ଦିଆଯାଉଛି, କାମ କରାଯାଉଛି। ତା ଛଡ଼ା ଆମର ଯେଉଁ କିଶୋର କିଶୋରୀମାନେ ଅଛନ୍ତି, ସେମାନଙ୍କୁ ତ ବିଭିନ୍ନ ପ୍ରକାର ଶ୍ରମମୂଳକ କାର୍ଯ୍ୟରେ ନିୟୋଜିତ କରାଯାଉଛି। ସେମାନଙ୍କୁ କିଭଳି ଭାବରେ ଆମେ ଭୋକେସନାଲ୍ ଟ୍ରେନିଂ ଦେଇପାରିବା, ସେ ITIରେ ହଉ, ସେ ମାନେ ସରକାରଙ୍କର ବହୁତ ଗୁଡ଼ିଏ ମାନେ ଅଛି ଭୋକେସନାଲ୍ ଟ୍ରେନିଂ, ଆପଣଙ୍କର ITI, hotel management, ଆପଣଙ୍କର ଏ ଯେଉଁ ନର୍ସିଂ ହଉ, ବିଭିନ୍ନ ପ୍ରକାର କ୍ଷେତ୍ରରେ ସେମାନେ କିଭଳି ଭାବରେ ଟ୍ରେନିଂ ନେଇପାରିବେ, ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେଇପାରିବେ, ତା ଉପରେ ମଧ୍ୟ କାମ କରାଯାଉଛି।
polytechnic.
ଏବଂ ତା'ର ସମ୍ପୂର୍ଣ୍ଣ ଭାବରେ ଆମର ଆୟୋଗ ପୁରା ଓଡ଼ିଶା ସାରା ବୁଲିକିରି ଆ ଉପରେ ପୁରା ନଜର ରଖିଛନ୍ତି ଏବଂ ଆ ଉପରେ କାମ ମଧ୍ୟ ହେଉଛି କି ନାହିଁ ତା ଉପରେ ଆମେ ଦେଖୁଛୁ। ଏବଂ କ୍ୟାମ୍ପ କୋର୍ଟ ଆଉ ହେଉଛି ପବ୍ଲିକ ଗ୍ରିଭାନ୍ସ ମଧ୍ୟ ଆମେ ପ୍ରତ୍ୟେକ ଜାଗାରେ କରୁଛୁ, ଯେଉଁଠି କ'ଣ କ'ଣ ସମସ୍ୟା ଆସୁଛି ତା ଉପରେ ମଧ୍ୟ ଧ୍ୟାନ ଦେଉଛୁ, କିଭଳି ଭାବରେ ତାକୁ ସମାଧାନ କରିହେବ ତା ଉପରେ ମଧ୍ୟ ଆମେ କାମ କରୁଛୁ।